ଦେଶରେ ଲକଡାଉନରେ ଲୋକମାନେ କିଭଳି ଗରିବ ଶ୍ରେଣୀ ଲୋକମାନେ ଅସୁବିଧା ନ ହେବେ, ତେଣୁ ରାଜ୍ୟ ସରକାର ଆଗତୁରା ସେମାନଙ୍କୁ 4 ମାସର ଚାଉଳ ଯୋଗାଇଛନ୍ତି। ତ ଆମେମାନେ ଦେଖୁଛୁ ବାରଖମା ଗ୍ରାମର ଏଇ ବଜାର ସାହିର କିଛି ଲୋକମାନେ ସେମାନେ ଚାଉଳରୁ ବଞ୍ଚିତ ରହିଛନ୍ତି। କାରଣ କ'ଣ ସେମାନଙ୍କର, ଆମେ ସିଧାସଳଖ ସେ ଭାଇମାନଙ୍କୁ ପଚାରିଦେବା ଯେ ଆଜି ସେମାନେ ରେସନ ଚାଉଳ କାହିଁକି 4 ମାସର ପାଇନାହାନ୍ତି। ଭାଇ, ଆପଣଙ୍କ ନାଁ?
ମୋ ନାଁ ଚକ୍ରଧର ନାୟକ।
ରିପୋର୍ଟର ଅପ୍ ଟୁ ଡେଟ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ କ'ଣ କହିବେ, ଚାଉଳ ପାଉନାହାନ୍ତି?
ସାର୍ ଦେଖନ୍ତୁ, ଆଉ ଯେଉଁ ଖାଉଟି କାର୍ଡ଼ଟା ଆମକୁ ସରକାର ଦେଇଥିଲେ, ଆଉ ନିହାତି ମୋର ସ୍ତ୍ରୀର ମେଜର ଅପରେସନ୍ ପାଇଁ ବୋଲିକି ମୋ ଠାରେ ଆଉ କିଛି ଉପାୟ ନଥିଲା, ତେଣୁକରି ବୋଲି ମୁଁ ଟଙ୍କା 5000କୁ ମୋ ରାସନ କାର୍ଡ଼ଟା ବନ୍ଧା ରଖିଦେଇଛି। ତେଣୁକରି ବୋଲି ଏବେ ଯେଉଁ 4 ମାସର ଚାଉଳ ଦିଆହେଲା, ସେ ହିସାବରେ ବୋଲିକରି ଆମେ କିଛି ଗୋଟେ ସାହାଯ୍ୟ ପାଇନୁ।
ଆଚ୍ଛା, କେତେ ମାସ ହେଲାଣି ତମ ପାଖରେ ଚାଉଳ ପାଇନ ତମେ?
ଆମେ ସବୁ କାର୍ଡ଼ ରଖିକିରି ଆଜ୍ଞା 8 ମାସ ହେଉଛି। ମୋର ସ୍ତ୍ରୀର ମେଜର ଅପରେସନ୍ ପାଇଁ ବୋଲିକିରି ନିହାତି ଆବଶ୍ୟକ ଥିଲା। ପଇସା ପତ୍ର ମୋ ଠାରେ ଆଉ କିଛି ନଥିବା ପାଇଁ ବୋଲିକରି ମୁଁ ସେ ଜିନିଷଟାକୁ ପର ଜାଗାରେ ବନ୍ଧା ପକାଇକିରି ମୋ ସ୍ତ୍ରୀର ଜୀବନ ରକ୍ଷା କଲି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ତାଙ୍କର ସ୍ତ୍ରୀର ଜୀବନ ରକ୍ଷା ପାଇଁ ସେ ତାଙ୍କର କାର୍ଡ଼କୁ ମଧ୍ୟ ଅନ୍ୟ ହସ୍ତକୁ ଦେଇଯାଇଛନ୍ତି। ତ ଆଜି ସେମାନେ କିପରି ଚଳିବେ? ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ଆମେ ପଚାରିଦେବା ସିଧାସଳଖ ତାଙ୍କର ଅସୁବିଧା କ'ଣ ରହିଛି। ଭଉଣୀ, ଆପଣଙ୍କ ନାଁ?
ମୋ ନାଁ ଗୀତା ନାୟକ, ଗାଁ ବାରଖମା।
ଆଚ୍ଛା, ତମେ ରେସନ ଚାଉଳ ପାଉଛ?
ନାଇଁ, ମୋ ସ୍ୱାମୀ ମରିଗଲା ବୋଲେ ଆଜ୍ଞା, ତାଙ୍କ ବାପା ତ ଆଗରୁ ମରିଥିଲା, ମୋ ସ୍ୱାମୀ ମରିଗଲା ବୋଲେ ରଖିକି ସୁଧ କରିଛି।
କେତେ ମାସ ହେଲାଣି ମା?
ଏଇଟା ବର୍ଷଟେ ହେଲା, ମରିକି ବର୍ଷଟେ ହେଲା, କାର୍ଡ଼ ରଖିକରି ମଧ୍ୟ।
ବର୍ଷ ହେଲା ଆପଣ ଚାଉଳ?
ହଁ, ନାଇଁ, ଆଣିପାରୁନାହିଁ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ତାଙ୍କର ମଧ୍ୟ ପାରିବାରିକ ଏକ ସମସ୍ୟା ଥିଲା ଯେ ତାଙ୍କର ସ୍ୱାମୀଙ୍କର ମରଣ ପରେ ସୁଧକ୍ରିୟା ପାଇଁ ସେ ନିଶ୍ଚିତ ଭାବରେ ତାକୁ ଅନ୍ୟ ହସ୍ତ କରିଛନ୍ତି, ଯାହାଫଳରେ 1 ବର୍ଷ ହେଲା ସେ ମଧ୍ୟ ପାଇନାହାନ୍ତି। ଆଉ ଜଣେ ଆଜ୍ଞା ଅଛନ୍ତି। ଆଚ୍ଛା, ଆପଣଙ୍କ ନାଁ କ'ଣ?
କଙ୍କିଳ ନାୟକ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ଅଛି କୁହ?
ମୋ ସ୍ତ୍ରୀର କିଡ଼ନୀ ଫେଲ୍ ହେଇଯିବାରୁ ତାର ହାତ ଗୋଡ଼ ବତା ହେବାର ଲାଗି କାର୍ଡ଼ ନେଇକି ରଖିଯାଇଛି।
କେତେ ମାସ ହେଲାଣି?
ଏଇଟା 6 ମାସ ହେଲାଣି।
ତମେ 6 ମାସ ହେଲାଣି ଚାଉଳ ଆଣିପାରି ଆଚ୍ଛା, ସରକାର ଯେଉଁ 4 ମାସ ଚାଉଳ ଦେଇଛି ତାହା ମଧ୍ୟ ତମେ ପାଇ?
ନାଇଁ। ନାଇଁ, ପାଇ ନାହିଁ।
ଆମେ ଦେଖୁଥିଲୁ ଆଉ ଜଣେ ଭାଇ ମଧ୍ୟ କହୁଥିଲେ ତାଙ୍କ ସ୍ତ୍ରୀର କିଡ଼ନୀ ଯେତେବେଳେ ଆଫେକ୍ଟ ହେଲା, ସେ ନିଶ୍ଚୟ ଭାବରେ ସେ କାର୍ଡ଼କୁ ନେଇ ସେ ଅନ୍ୟ ହସ୍ତକୁ ଦେଇଛନ୍ତି। ଫଳରେ ଏଇ ଲକଡାଉନ୍ ସମୟରେ ଯେଉଁ ଚାଉଳ ସରକାର ମାଗଣାରେ ଦେଇଛି ତାହା ମଧ୍ୟ ସେମାନେ ପାଇନାହାନ୍ତି। ଆଉ ଜଣେ ମା ଅଛନ୍ତି, ତାଙ୍କୁ ଆମେ ପଚାରିଦେବା ସିଧାସଳଖ। ହଁ ମା, ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋର ନାଁ ହେଉଛି ସଞ୍ଜୁ ନାୟକ। ତାର ବାପା ମୋର ବାକ ଚାଉଳ କାର୍ଡ଼ ରଖିକରି ଆଜିକୁ 2-3 ବର୍ଷ ହେଲାନି, ଆମେ କିଛି ଆଣି କିଛି ପାରୁନାହିଁ।
2 ବର୍ଷ ହେଲା ଚାଉଳ ପାଉନ?
ନାଇଁ ଭାଇନା, ଟୋଟାଲି ପାଉନାହିଁ।
ଆଚ୍ଛା, କ'ଣ କହିବେ, ଚାଉଳ କେମିତି ବଞ୍ଚିବେ?
ଏମିତି କରିକା କଷ୍ଟ ଦୁଃଖ କରି କରିକା ବଞ୍ଚୁଛୁ, ଆଉ କାଠ ବିକି ପତ୍ର ବିକି କୁଲି ମଜୁରୀ ଯାଇ କରିକା ବଞ୍ଚୁଛୁ। ଆର୍ ମା ପିଲା 3ଟା। ଆଉ
ଏବେ ତ କାଠ ବିକା କିଏ କ'ଣ ମୂଲ୍ୟ ଯିବାଟା ହେଇଛି?
ନା ବନ୍ଦ ହେଇଛି।
ଆମମାନେ ଶୁଣୁଥିଲୁ ଯେ ତାଙ୍କର ମଧ୍ୟ ଯେତେବେଳେ ତାଙ୍କ ସ୍ୱାମୀ ମରିଗଲେ, ସେ ନିଜ କାର୍ଡ଼କୁ ରଖି ସେ ସୁଧକ୍ରିୟା ମଧ୍ୟ ସେ କରିଛନ୍ତି। ବର୍ତ୍ତମାନ ଏ ଲକଡାଉନ୍ ସମୟରେ ନା ବାହାରି ଯାଇ ସେମାନେ ମୂଲ୍ୟ କରିପାରୁଛନ୍ତି ନା ଅର୍ଜନ କରିପାରୁଛନ୍ତି। ତ ଆମେମାନେ ଦେଖୁଛୁ ଡାଇରେକ୍ଟ ତ ଏମାନଙ୍କୁ ସରକାର ଯେଉଁ ସେମାନଙ୍କୁ ବଞ୍ଚାଇବା ପାଇଁ ଯେଉଁ BPL category ଲୋକମାନଙ୍କୁ ମୁଣ୍ଡ ପିଛା 5 କେଜି 4 ମାସର ଯୋଗାଇଛନ୍ତି, ତାହା ସେମାନେ ବଞ୍ଚିତ ହୋଇଛନ୍ତି। ତ ଆମେ ଏ ଜାଗାରେ ଚିନ୍ତା କରୁଛୁ ଯେ ଆମେ ସରକାର ମଧ୍ୟ ଏଇ ପରିସ୍ଥିତିକୁ ଦେଖିଲେ ବିଫଳତା ଥିଲାବେଳେ ଲାଗୁଛି। ତେଣୁ ଆଜି ଆମେମାନେ ସିଧାସଳଖ ଦେଖିଛୁ ଯେ ସେମାନେ ନିଜ ନିଜ ଦୁଃଖକୁ କହିଛନ୍ତି, ଯାହାଫଳରେ ସେମାନେ ଅନେକ ଭାଇମାନେ କହିଛନ୍ତି ଯେ ସେମାନେ ବର୍ଷ ହେଲା କେତେଜଣ ପାଇନାହାନ୍ତି, କେତେଜଣ 7 ମାସ ହେଲା, କେତେଜଣ 2 ବର୍ଷ ହେଲା, ସେ ପ୍ରକାର ସେମାନେ ଦୁଃଖରେ ଅଛନ୍ତି। ତେଣୁ ଆମେ ତାହାଙ୍କ ସମ୍ମୁଖରେ ରଖୁଛୁ ଆଜି କ'ଣ ହେବ ପରିସ୍ଥିତି। ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଶୁଣିପାରିଛୁ। ତ ପ୍ରଶାସନଙ୍କର ଦୃଷ୍ଟିପାତ ହେଲେ ସେମାନେ ବିଶେଷ ଉପକୃତ ହେବେ। ବାରଖମାରୁ କ୍ୟାମେରାମ୍ୟାନ୍ ଶିବ ନାୟକ ସହିତ Daman Digal, reporter up to date.